ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢେଇ ଚାଲିଥିବେ। ଆଜି ଆମେ ଡିସ୍କସନ କରିବା ଓଡ଼ିଶା ପୋଲିସ ଜୁନିୟର କ୍ଲର୍କ ଆଉ ଆପଣଙ୍କ OSAP ପାଇଁ MS power pointer topic ମୁଁ ଡିସ୍କସନ କରିବି। ଓକେ, ମନେ ରଖିବେ, କ୍ଲାସ ନମ୍ବର 9 ହେଉଛି। ଅଲରେଡି ମୁଁ 8ଟା କ୍ଲାସ ଶେଷ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲ ଭିଜିଟ୍ କରିକି ଆପଣ ସବୁତକ କ୍ଲାସକୁ ଆରାମସେ ଦେଖିପାରିବେ। ଓକେ, କ୍ଲାସ ଷ୍ଟାର୍ଟ କରିବା। ସବୁତକ ପ୍ରାୟତଃ ବେସିକ ଲେଭେଲ କ୍ୱେଶ୍ଚନ ଅଛି। ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ସବୁତକ କ୍ୱେଶ୍ଚନ୍ସ ଆନ୍ସର ଥରେ ଦେବା ପାଇଁ ଟ୍ରାଏ କରିବେ। ଅଦରୱାଇଜ ଆପଣ ଚେକ୍ କରିବେ ଆପଣଙ୍କୁ କେତେ ଆନ୍ସର ଜଣା ଅଛି। କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ମୋର ଓଡ଼ିଶା ପୋଲିସର ଟେଲିଗ୍ରାମ ବ୍ୟାଚରେ ଅଲରେଡି ଜଏନ୍ କରିସାରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ବା 2-3 ମିନିଟ୍ ଶୁଣିପାରିବେ। ମନେ ରଖି, ମୋର ଓଡ଼ିଶା ପୋଲିସର ଗୋଟେ ଟେଲିଗ୍ରାମ ବ୍ୟାଚ୍ ଅଛି, ଯୋଉଠିକି ମୁଁ ଆପଣଙ୍କର OPRB SI ପାଇଁ କଣ୍ଡକ୍ଟ କରିବି କୁଇଜ୍। ତା ସହିତ ମନେ ରଖିବେ OSAP RB, ତା ସହିତ ଜୁନିୟର କ୍ଲର୍କ, ଏ ତିନିଟାକ ଏକ୍ଜାମ ପାଇଁ ମୁଁ କଣ୍ଡକ୍ଟ କରୁଛି। ଜୁନିୟର କ୍ଲର୍କ ତ ଏବେ ଆପଣଙ୍କର ଏକ୍ଜାମ ଚାଲିଛି। ମନେ ରଖିବେ, ଡେଲି ବେସିସରେ ମୁଁ 200 MCQ provide କରୁଛି, ଯାହାର କ୍ୱେଶ୍ଚନ୍ ତା ସହିତ ମନେ ରଖିବେ ଆନ୍ସର ବି ଆଭେଲେବଲ୍ ଥାଏ। ଡେଲି ବେସିସରେ ଆପଣ ଇଂଲିଶର 50 କ୍ୱେଶ୍ଚନ୍ ପାଇଯିବେ ପ୍ରାକ୍ଟିସ୍ କରିବା ପାଇଁ, ଇଏ ଆପଣଙ୍କର ଟପିକ୍ ୱାଇଜ୍ ପାଇବେ। ତା ସହିତ କମ୍ପ୍ୟୁଟର ଡେଲି 50 କ୍ୱେଶ୍ଚନ୍ ପାଇବେ, ଓଡ଼ିଆର ଡେଲି 50 କ୍ୱେଶ୍ଚନ୍ ପାଇବେ। ଷ୍ଟାଟିକ୍ ଜିକେ ଆଉ କରେଣ୍ଟ ଆଫେୟାର ଇଏ ଅଲ୍ଟରନେଟିଭ୍ ଡେରେ ମିଳିବ, ଇଏ ବି ଆପଣଙ୍କ ଡେଲି 50 25ଟା କ୍ୱେଶ୍ଚନ୍ ମିଳିବ। ତା ସହିତ ମ୍ୟାଥର ମନେ ରଖିବେ ଗୋଟେ PDF ମିଳେ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ, ଇଏ ବି ଆପଣଙ୍କର 25ଟା କ୍ୱେଶ୍ଚନ୍ ମିଳିବ, ଆକୁ ବି ଆପଣ ପ୍ରାକ୍ଟିସ୍ କରିପାରିବେ। ଏଇ ଚାରିଟାକର ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ। କୁଇଜ୍ ସରିଲା ପରେ ସବୁ ତ କ୍ୱେଶ୍ଚନ୍ସର PDF ସହିତ ଆନ୍ସର ବି ଆଭେଲେବଲ୍ ରହିବ। ଆପଣ ପରେ ବି ଚେକ୍ କରିପାରିବେ। ଆପଣ ଇଚ୍ଛା ଯେବେ ଚାହିଁଲେ ସେବେ କୁଇଜ୍କୁ ଜଏନ୍ କରିକି ଆଟେଣ୍ଡ ବି କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତା ସହିତ ମନେ ରଖିବେ, ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ଆଭେଲେବଲ୍ ରହୁଛି। OSAP RB ପାଇଁ ଟୋଟାଲ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ରହିବ, ଯୋଉଟାକି PDF ଫର୍ମାଟରେ ଆଭେଲେବଲ୍ ରହିବ। ଆପଣ PDF ରେ ଦେଖିପାରିବେ, କ୍ୱେଶ୍ଚନ୍ସ ଆନ୍ସର ଆଭେଲେବଲ୍ ଥାଏ। ସେମିତି OPRB SI, ଯୋଉଟାକି ଅପକମିଂ ଆପଣଙ୍କର SI exam ଆସିବା ପାଇଁ ଯାଉଛି, ନୋଟିଫିକେସନ ଆସିଲା ପରେ 10ଟା ଫୁଲ୍ ଲେନ୍ଥର ମକ୍ ଟେଷ୍ଟ ବି ମୁଁ ଆଭେଲେବଲ୍ କରିବି, ଆପଣ ବି ଆକ୍ସେସ୍ କରିପାରିବେ। ଇଏ ବି ଆପଣଙ୍କର PDF format ରହିବ। ତା ସହିତ ମନେ ରଖିବେ, ସେ ଗ୍ରୁପରେ ପ୍ରିଭିୟସ୍ କ୍ୱେଶ୍ଚନ୍ସ ଅଛି 2700 ପ୍ଲସ୍ ଇଂଲିଶ ପ୍ରିଭିୟସ୍ କ୍ୱେଶ୍ଚନ୍ସ ଅଛି, 3000 ପ୍ଲସ୍ କମ୍ପ୍ୟୁଟର କ୍ୱେଶ୍ଚନ ଅଛି, ଆଉ 2000 ପ୍ଲସ୍ ଓଡ଼ିଆ କ୍ୱେଶ୍ଚନ ଅଛି, 400 ପ୍ଲସ୍ 50 ପ୍ଲସ୍ ଟ୍ରାନ୍ସଲେସନ। ମନେ ରଖିବେ, ଏ ସବୁତକ କ୍ୱେଶ୍ଚନ ତା ସହିତ ଆନ୍ସର ବି ଆଭେଲେବଲ୍ ଥାଏ, PDF ଫର୍ମାଟରେ ଅଛି, ଆପଣ ଡାଉନଲୋଡ୍ କରିକି ବି ପଢିପାରିବେ। ଗ୍ରୁପରେ କେମିତି ଜଏନ୍ କରିବେ ଆଉ ଗ୍ରୁପ କେତେ ଦିନ ଚାଲିବ? ଯେପର୍ଯ୍ୟନ୍ତ ଆପଣଙ୍କର SI exam ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ ଆପଣଙ୍କର କଣ୍ଟିନ୍ୟୁ ଚାଲିବ। ଆଉ ମନେ ରଖିବେ, ଗ୍ରୁପରେ ଜଏନ୍ କରିବା ପାଇଁ ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ₹140 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ ଡାଇରେକ୍ଟଲି ଆପଣ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ କି ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପର ଲିଙ୍କ୍ ଦେଲା ପରେ ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡି ମୋର କୌଣସି ବ୍ୟାଚ୍ ଥିଲେ, ଏସ୍ ହେଇଗଲା, CGL ହେଇଗଲା, PO ହେଇଗଲା କି RI batch ହେଇଗଲା, ତ ଆପଣଙ୍କୁ 120 ପେ କରିବା ପାଇଁ ପଡ଼ିବ। ସେମ୍ ଏ ନମ୍ବରରେ ଡାଇରେକ୍ଟଲି ପେ କରିକି ସ୍କ୍ରିନଶଟ୍ ଦେଇଦେବେ। ବାସ୍, ମୁଁ ଆପଣଙ୍କୁ ଗ୍ରୁପ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡିଆ ଆସିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ ରହୁଛି ଓଡ଼ିଶା ପୋଲିସର ଗ୍ରୁପ। ଅଲରେଡି 1316 ପିଲା ଜଏନ୍ କରିଛନ୍ତି। ଆପଣ ଜଏନ୍ କଲେ ଡେଲି ବେସିସରେ କୁଇଜ୍ ଆସିବ, ଆପଣ କୁଇଜ୍କୁ ଆଟେଣ୍ଡ କରିପାରିବେ। ଯୋଉ ଆପଣ କହିଲି ପ୍ରିଭିୟସ୍ କ୍ୱେଶ୍ଚନ୍ସ PDF ଦେଖିପାରୁଥିବେ, ଏଇଟା ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚନ୍ସ ରହିଲା, 3000 MCQ। ଏ ସବୁତକ ଆପଣଙ୍କର ଏକ୍ଜାମ ୱାଇଜ୍ ଅଛି। ଆପଣ ସବୁତକ OSSC, OSSS ସବୁ ଏକ୍ଜାମ ଦେଖିବେ। ଇଏ କମ୍ପ୍ୟୁଟର କ୍ୱେଶ୍ଚନ୍ସ ପାଖାପାଖି 318 ପେଜ୍ର ଅଛି। ଆଉ ମନେ ରଖିବେ, ଏକ୍ଜାମ ୱାଇଜ୍ ଆପଣଙ୍କର କ୍ୱେଶ୍ଚନ୍ସ ଆନ୍ସର ଆଭେଲେବଲ୍ ଥାଏ, ଆପଣ ପଢ଼ିପାରିବେ। ପୁରା ଆପଣଙ୍କ ଲିଷ୍ଟ ଅଛି, ଆପଣ ଦେଖି ବି ପାରିବେ କୋଉ କୋଉ ଏକ୍ଜାମର ଅଛି। ଓକେ, ସେମିତି ଆପଣଙ୍କର 2700 ପ୍ଲସ୍ ଆପଣଙ୍କର କ'ଣ ରହୁଛି, ଇଂଲିଶ କ୍ୱେଶ୍ଚନ୍ ରହୁଛି। ସବୁତକ ଏକ୍ଜାମ ପ୍ରାୟ ମୁଁ କଭର କରୁଛି, ମୋ ଦ୍ୱାରା ଯେତିକି ପସିବଲ୍ ହେଇପାରିବ, ଆପଣ ବି ଦେଖିପାରିବେ। ଓକେ, ଇଏ ଆପଣଙ୍କର ଆନ୍ସର ସହିତ ଆଭେଲେବଲ୍ ଥାଏ, ପାଖାପାଖି 328 ପେଜ୍ର ଅଛି। ସେମିତି ଆପଣଙ୍କର ଓଡ଼ିଆ ବି ଆପଣ ଦେଖିପାରିବେ, 2000 ପ୍ଲସ୍ MCQ ଅଛି। ସବୁତକ ଏକ୍ଜାମକୁ ଏଠି ମୁଁ ମେନସନ୍ କରିଛି, ଆପଣ ଦେଖି ବି ପାରିବେ। ତା ସହିତ ମନେ ରଖିବେ, କ୍ୱେଶ୍ଚନ୍ସ ଆନ୍ସର ଅଛି, ଆକୁ ବି ଆପଣ ପଢିକି ରିଭିଜନ କରିପାରିବେ। ତା ସହିତ ଟ୍ରାନ୍ସଲେସନ ଗୋଟେ 450 MCQ ର PDF ଅଛି, ଆପଣ ଦେଖି ବି ପାରିବେ। ଆର ବି ମନେ ରଖିବେ କ୍ୱେଶ୍ଚନ୍ସ ଆନ୍ସର ଆଭେଲେବଲ୍ ଥାଏ। OSAP ଆରବିର ମକ୍ ଟେଷ୍ଟ ବି ଅଛି, ମକ୍ ଟେଷ୍ଟ ବି ଆପଣ PDF ଫର୍ମାଟରେ ପାଇଯିବେ। ଆକୁ ଆପଣ ଜଏନ୍ କରିକି ଆକ୍ସେସ୍ କରିପାରିବେ। ଆର କ୍ୱେଶ୍ଚନ୍ସ ଆନ୍ସର ଦୁଇଟା ଆପଣଙ୍କର ଆଭେଲେବଲ୍ ରହିବ। ବୁଝିଲେ ସମସ୍ତେ? ଆପଣ କେମିତି ଜଏନ୍ କରିପାରିବେ ଅଲରେଡି ମୁଁ କହିଦେଇଛି। ଆଉ ସବୁତକ ମନେ ରଖିବେ, ଟେଲିଗ୍ରାମ ଗ୍ରୁପରେ ଆପଣ ଫାଇଲକୁ ଆସିଯିବେ, ଫାଇଲରେ ସବୁତକ PDF ଅଛି। ଏଇଠି ଆପଣ ପ୍ରିଭିୟସ୍ କ୍ୱେଶ୍ଚନ ସର୍ଚ୍ଚ କରିବେ, ଆପଣ ପ୍ରିଭିୟସ୍ କ୍ୱେଶ୍ଚନ ସବୁତକ ମିଳିଯିବ, ଚାରିଟାକ PDF ଅଛି। ଇ ବୁକ୍ ବି ମୁଁ ଦେଇଛି ପ୍ରାକ୍ଟିସ୍ କରିବା ପାଇଁ, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର, 2500, 2200, 3000 MCQ ଅଛି, ଆକୁ ବି ପ୍ରାକ୍ଟିସ୍ କରିପାରିବେ। ମକ୍ ଟେଷ୍ଟ ପାଇଁ ବାସ୍ IRB search କରିଦେଲେ ଆପଣ ମକ୍ ଟେଷ୍ଟ ଆସିଯିବ, ଆପଣ ଦେଖିପାରିବେ। ୟୁଟ୍ୟୁବର ଯାହା ବି କ୍ଲାସ୍ ସବୁତକ ଏଇଠି ଅପଲୋଡ ହୁଏ, ତ ଆପଣ ୟୁଟ୍ୟୁବ ସର୍ଚ୍ଚ କଲେ ସବୁତକ କ୍ଲାସକୁ ପାଇଯିବେ, ଆପଣ ଆରାମସେ ଆକ୍ସେସ୍ କରିପାରିବେ। ବୁଝିଗଲେ ସମସ୍ତେ? କିଛି ବି ଡାଉଟ୍ ଥିବ, ମୋତେ ଏ ନମ୍ବର ଆପଣ ହ୍ୱାଟ୍ସଆପରେ ମେସେଜ କରିପାରିବେ, 100% ମୁଁ ରିପ୍ଲାଏ ଦେଇଦେବି। ଯେଉଁମାନଙ୍କୁ ପେ କରିକି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ନମ୍ବର ଆପଣ ପେମେଣ୍ଟ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ, ଆଉ ଡାଉଟ୍ ଥିଲେ ବି ପଚାରି ପାରିବେ। ବୁଝିଗଲେ? ଓକେ, ଏବେ ଆମେ କ୍ଲାସକୁ ଷ୍ଟାର୍ଟ କରିବା। ଆପଣ ସେମାନେ 1 ନମ୍ବର ଅଛି, ଦେଖିଲି 1 ନମ୍ବର କ୍ୱେଶ୍ଚନ୍ସ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75x ରେ ଦେଖିପାରିବେ। I think 1 number କ୍ୱେଶ୍ଚନ୍ସରେ କିଛି ପିଲା କନଫ୍ୟୁଜ ହେଇଛନ୍ତି। ଠିକ୍ ଅଛି, ପଢିବା କ୍ୱେଶ୍ଚନ୍ସ ଆପଣଙ୍କର କ'ଣ ଅଛି। ଦେଖନ୍ତୁ, ସେ କହିଛି, which of the following method is used to create a presentation using template? ସେ କହିଛି ଟେମ୍ପଲେଟ୍ ରେ ବନେଇବାର ଅଛି, ନର୍ମାଲ ପ୍ରେଜେଣ୍ଟେସନ ନୁହଁ, ଆପଣଙ୍କୁ ଟେମ୍ପଲେଟ୍ ରେ ଗୋଟେ ପ୍ରେଜେଣ୍ଟେସନ କୁ କ୍ରିଏଟ୍ କରିବାର ଅଛି। ଟେମ୍ପଲେଟ୍ କୋଉଠି? ସେ ପୁଣି କହିଛି 2007 କଥା କହିଛି, ଲାଟେଷ୍ଟ ଭର୍ସନ କଥା କହିନି। 2007ରେ ଆପଣ କେମିତି ଯାଇପାରିବେ? ଦେଖନ୍ତୁ, ଅଫିସ ବଟନ ସେତେବେଳେ ଥିଲା, ତ ଅଫିସ ବଟନକୁ ଡେଫିନେଟଲି ଯିବେ। ଓକେ, ତାପରେ ନ୍ୟୁ ଅଛି, ଠିକ ଅଛି। ଅଫିସ ବଟନ ଗଲା ପରେ ହିଁ ଆପଣ ନ୍ୟୁକୁ ଯିବେ। ନର୍ମାଲ ଆପଣ ୟୁଜ୍ କରୁଛନ୍ତି, ଆପଣ ନ୍ୟୁକୁ ବି ଯିବା ପାଇଁ ପଡ଼ିବ। ନ୍ୟୁକୁ ଗଲେ, ଓକେ, ନ୍ୟୁ ଏଥିରେ ଅଛି।
ଇନଷ୍ଟଲ୍ ଟେମ୍ପଲେଟ୍କୁ ଡାଇରେକ୍ଟ ଯିବା ଦରକାର ନାହିଁ, ନ୍ୟୁ ଅଛି। Okay, new direct create button ମାରିଲେ କ୍ରିଏଟ୍ ହେଇଯିବନି। ନ୍ୟୁ ପରେ ଆପଣଙ୍କ ଇନଷ୍ଟଲ୍ ଟେମ୍ପଲେଟ୍, ମାନେ ଯୋଉ ଯୋଉ ଟେମ୍ପଲେଟ୍ ଆପଣଙ୍କ ଇନଷ୍ଟଲ୍ ହେଇଛି ତାକୁ ଓପନ୍ କରିବେ। ତାପରେ ଗୋଟେ ସିଲେକ୍ଟ କରିଦେବେ ଗୋଟେ ଟେମ୍ପଲେଟ୍କୁ, ଡାଇରେକ୍ଟଲି ଓପନ୍ ହେଇଯିବ। ତାମାନେ 1 ନମ୍ବର ବି ହବ, ଆଉ କିଛି ମାରିବେନି। ଓକେ, ଜମା ବି ଆପଣଙ୍କର କ'ଣ ହବନି ସିଲେକ୍ଟ ଟେମ୍ପଲେଟ୍, ନା ନା, ଆପଣ ଇନଷ୍ଟଲ୍ ଟେମ୍ପଲେଟ୍କୁ ଯିବେ, ବ୍ଲାଙ୍କ ଟେମ୍ପଲେଟ୍ ଯିବା କିଛି ଦରକାର ନାହିଁ। ଓକେ, 1 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। 2 ନମ୍ବରକୁ ମୁଭ୍ ଅନ୍ କରିବା। 2 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ପଢିବା ଦେଖନ୍ତୁ। An MS PowerPoint presentation is a collection of individual dash that can contain, ସେଥିରେ ଆପଣ ଟେକ୍ସଟ ରହିବ, ଗ୍ରାଫିକ୍ସ ରହିବ, ସାଉଣ୍ଡ ରହିବ, ମୁଭି ରହିବ, ଓକେ, ହାଇପରଲିଙ୍କ୍ସ ରହିବ ଆଣ୍ଡ ଅଦର ଅବଜେକ୍ଟ। ତାମାନେ ଆପଣ କହିପାରିବେ MS PowerPoint present a collection of individual ଆପଣ କହିପାରିବ, ମନେ ରଖିବେ ସ୍ଲାଇଡ୍, ମାନେ MS PowerPoint ବହୁତ ଗୁଡ଼ିଏ ସ୍ଲାଇଡ୍କୁ ନେଇକି ହିଁ ବନିଛି ନା, ତ ସେଇ କଥା କହିବେ MS PowerPoint is a collection of individual slide ଆପଣ ମାରିକି ଚାଲିବେ। ଇଜି ଥିଲା, ସମସ୍ତେ ପିକ୍ କରିପାରିବେ। 2 ନମ୍ବର ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ଏବେ 3 ନମ୍ବରକୁ ଯିବା। 3 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି, କ୍ୱେଶ୍ଚନ୍ସକୁ ପଢିବା ଦେଖନ୍ତୁ। ଇଜି କ୍ୱେଶ୍ଚନଟି ଅଛି। The slide that is used to introduce a topic, ମାନେ କୌଣସି ଗୋଟେ ଟପିକକୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆମେ ଯୋଉ ସ୍ଲାଇଡ୍ ୟୁଜ୍ କରୁଛେ, ସେ କହିଛି slide and topic and set a tone for, okay, presentation। ତାମାନେ ଆପଣ ଯୋଉ ସ୍ଲାଇଡ୍ଟେ ବନେଇଛନ୍ତି, ଯୋଉଟାକି ଆପଣ କ'ଣ କରୁଛି, ଇଣ୍ଟ୍ରୋଡ୍ୟୁସ୍ କରୁଛି, ଆରମ୍ଭ ହିଁ କରାହଉଛି ସେ ସ୍ଲାଇଡ୍ରୁ, ତାକୁ ଆପଣଙ୍କ ନର୍ମାଲି କ'ଣ କୁହାଯାଏ? ତାକୁ ମନେ ରଖିବେ ଟାଇଟେଲ ସ୍ଲାଇଡ୍ ବୋଲି କୁହାଯାଏ। ବୁଲେଟ୍ ସ୍ଲାଇଡ୍ ବୋଲି କିଛି ନଥାଏ, ଟେବୁଲ ନୁହଁ, ଗ୍ରାଫିକ୍ସ ମାରିବେନି, ତାକୁ ଆପଣ କ'ଣ ମାରିବେ? Title slide. ଯେତେବେଳେ ଆପଣ ପ୍ରେଜେଣ୍ଟେସନ ଓପନ କରିବେ, ଯୋଉଟା ଫ୍ରଣ୍ଟ ଆପଣଙ୍କର ପ୍ରଥମ ଆପଣଙ୍କର ସ୍ଲାଇଡ୍ଟେ ଆସିବ, ତାକୁ ଆପଣ କ'ଣ କହିପାରିବେ? ଟାଇଟେଲ ସ୍ଲାଇଡ୍ ବୋଲି କହିପାରିବେ। 3 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ବୁଝିଗଲେ? ଇଜି ଥିଲା। ନେକ୍ସଟ 4 ନମ୍ବରକୁ ମୁଭ୍ ଅନ୍ କରିବା। 4 ନମ୍ବର କ୍ୱେଶ୍ଚନ୍ସ କ'ଣ ଅଛି, କ୍ୱେଶ୍ଚନ୍ସକୁ ପଢିବା। ସେ କହୁଛି the PowerPoint view that display only text, ମାନେ ଟାଇଟେଲ ଆଉ ବୁଲେଟ୍ ହିଁ ଦେଖେଇବ। ଓକେ, ମାନେ ଓନ୍ଲି ଟେକ୍ସଟ ଫର୍ମାଟ ରହିବ, ତାକୁ ଆପଣଙ୍କର କୋଉ ପାୱାର ପଏଣ୍ଟର ଭ୍ୟୁ ବୋଲି କୁହାଯାଏ? ଆପଣ ଜାଣିଛନ୍ତି ପାୱାର ପଏଣ୍ଟରେ ବହୁତ ପ୍ରକାର ଭ୍ୟୁ ଅଛି, ନର୍ମାଲ ଭ୍ୟୁ ଅଛି, ରିଡିଂ ଭ୍ୟୁ ଅଛି, ଓକେ, ସ୍ଲାଇଡ୍ ଶୋ ଭ୍ୟୁ ଅଛି, ସ୍ଲାଇଡ୍ ସର୍ଟର ଭ୍ୟୁ ଅଛି, ବହୁତ ପ୍ରକାର ଅଛି। ତାମାନେ ସେ କହୁଛି ଯୋଉଥିରେ ଓନ୍ଲି ଟେକ୍ସଟ ଦେଖାଯିବ ତାକୁ ଆପଣ କ'ଣ କୁହାଯିବ? ଆଉଟଲାଇନ୍ ଭ୍ୟୁ ବୋଲି କୁହାଯାଏ। କ'ଣ କହିଲି? ଆଉଟଲାଇନ୍ ଭ୍ୟୁ ବୋଲି ଆପଣଙ୍କର କୁହାଯିବ। ତ 4 ନମ୍ବର ଆପଣଙ୍କ ସିମ୍ପଲ ଆନ୍ସର କୋଉଟା ହେଲା? ଅପସନ୍ ଆପଣଙ୍କ କୋଉଟା? ଏ ରାଇଟ୍ ଆନ୍ସର ଆସିଲା। ଇଜି ଥିଲା। 5 ନମ୍ବରକୁ ମୁଭ୍ ଅନ୍ କରିବା। 5 ନମ୍ବର କ୍ୱେଶ୍ଚନ ସେ କ'ଣ କହୁଛି? What is the default PowerPoint, okay, standard layout? ତାମାନେ ସେ କହୁଛି what is the default PowerPoint standard। ତ ମାନେ ଆପଣ ଯେତେବେଳେ ଓପନ କରିବେ ଆପଣଙ୍କର ପାୱାର ପଏଣ୍ଟ, ତ ସେ କହୁଛି ଆପଣଙ୍କର ଓପନ କରୁ କରୁ ଯୋଉ ଆପଣଙ୍କର ଲେଆଉଟଟା ଶୋ କରିବ, କ'ଣ କହିଲେ, ଯୋଉ ଆପଣଙ୍କ ସ୍ଲାଇଡ୍ ହେଇଗଲା କି ଲେଆଉଟ୍ ଶୋ କରିବ, ସେଇଟା ବାଇ ଡିଫଲ୍ଟ କ'ଣ ଥାଏ? ବାଇ ଡିଫଲ୍ଟ ମନେ ରଖିବେ ବ୍ଲାଙ୍କ ନଥାଏ ୟାର। ସେଥିରେ ଆପଣ ବହୁତ ଜଣଙ୍କୁ ଲାଗିବ ସାର୍ ବାଇ ଡିଫଲ୍ଟ ତ ବ୍ଲାଙ୍କ ରହିବ, ଆମେ ତା ଦେହରେ ଭରିବୁ, ସେମିତି ନଥାଏ। ମନେ ରଖିବେ ପ୍ରଥମ ଆପଣ ଯୋଉ ଆପଣଙ୍କ ଷ୍ଟାଣ୍ଡାର୍ଡ ଲେଆଉଟ୍, ସେଇଟା ମନେ ରଖିବେ ଟାଇଟେଲ ସ୍ଲାଇଡ୍ ପାଇଁ ଷ୍ଟାଣ୍ଡାର୍ଡ ଲେଆଉଟ୍ ବନା ହେଇକି ଆସିଥାଏ। ସେଥିରେ ଆପଣ ତାକୁ କାଟି ବି ପାରିବେ, ବଟ୍ ଆପଣଙ୍କ ଟାଇଟେଲ ସ୍ଲାଇଡ୍ ପାଇଁ ମନେ ରଖିବେ ଷ୍ଟାଣ୍ଡାର୍ଡ ଲେଆଉଟ୍ କ୍ରିଏଟ୍ ହେଇକି ଆସିଥାଏ। 5 ନମ୍ବର ମନେ ରଖିବେ ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ଆସିବ। ଇଜି ଥିଲା। 6 ନମ୍ବରକୁ ମୁଭ୍ ଅନ୍ କରିବା। 6 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି, କ୍ୱେଶ୍ଚନକୁ ପଢିବା ଦେଖନ୍ତୁ। Which of the following view display each slide of the presentation as the thumbnail? ମାନେ ସେ କହୁଛି ସବୁତକ ସ୍ଲାଇଡ୍ ଗୁଡାକ ଆପଣ କ'ଣ ଦେଖେଇବ? ଥମ୍ବନେଲ୍ ଭଳିଆ ହିଁ ଶୋ କରିବ। ତ ତାକୁ ଆପଣ କରିପାରିବେ ୟୁଜଫୁଲ ରିଆରେଞ୍ଜିଂ ସ୍ଲାଇଡ୍, ମାନେ ଆପଣ ଏ ସ୍ଲାଇଡ୍ଟା 1 ନମ୍ବର ସ୍ଲାଇଡ୍ ନେଇକି 2 ନମ୍ବର ରଖିପାରିବେ, 3 ନମ୍ବର ସ୍ଲାଇଡ୍ ନେଇକି 4 ନମ୍ବର ରଖିପାରିବେ। ଆପଣ ଏମିତି ସ୍ଲାଇଡ୍କୁ କ'ଣ କରିପାରିବେ? ଅଲ୍ଟର ଚେଞ୍ଜ କରିପାରିବେ, ରିଆରେଞ୍ଜ କରିପାରିବେ ଆକର୍ଡିଂ ଟୁ ଆପଣ ଯାହା ଯାହା ଦରକାର ଅଛି। ତାକୁ ଆପଣ କ'ଣ କହିଦିଅ? ମନେ ରଖିବେ 6 ନମ୍ବର ଆପଣ ଅପସନ୍ ଗୋଟେ A right, sorry, slide master ନୁହଁ, ଓକେ, ସ୍ଲାଇଡ୍ ଶୋ ନୁହଁ, ସ୍ଲାଇଡ୍ ସର୍ଟର ଭ୍ୟୁ ବୋଲି କୁହାଯାଏ। କ'ଣ କହିଲି? ସ୍ଲାଇଡ୍ ସର୍ଟରେ ଆମେ କ'ଣ କରିପାରିବା? ଯାହା ବି ସ୍ଲାଇଡ୍ ଅଛି ତାକୁ ଆମେ ଆରାମସେ ରିଆରେଞ୍ଜ କରିପାରିବା। ବୁଝିଗଲେ? ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। 6 ନମ୍ବର ଅପସନ୍ ସି ରାଇଟ୍ answer ଆସିବ। ନେକ୍ସଟ 7 ନମ୍ବର ଯିବା। 7 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? ସିମିଲାର କ୍ୱେଶ୍ଚନ ଅଛି, ମୁଁ ଖାଲି କ୍ୱେଶ୍ଚନ ଟିକେ ବୁଲେଇ ଦେଇଛି, ପୂର୍ବ କ୍ୱେଶ୍ଚନ ପଢନ୍ତୁ ଦେଖନ୍ତୁ। ରିଆରେଞ୍ଜ ସ୍ଲାଇଡ୍ ସେକେଣ୍ଡରେ ବି ସେମ୍ ଜିନିଷ ଅଛି ଦେଖନ୍ତୁ। Which view help to rearrange the slide easily and quickly? ଆପଣଙ୍କର ଏମିତି କ୍ୱେଶ୍ଚନ ପଡ଼ିପାରେ, ଥମ୍ବନେଲ୍ ଭଳିଆ କୋଉଟା ଆପଣଙ୍କୁ ଦେଖାଯିବ, ଥମ୍ବନେଲ୍ ଭଳିଆ, ସେଇଟା ବି ଆପଣଙ୍କ ସ୍ଲାଇଡ୍ ସର୍ଟର ଭ୍ୟୁ ହବ। ମନେ ରଖିବେ ରିଆରେଞ୍ଜ କଥା ଉଠିଲା ମାନେ ସେଠି ବି ଆପଣ କ'ଣ ମାରିବେ? ସ୍ଲାଇଡ୍ ସର୍ଟର ଭ୍ୟୁ ମାରିବେ। ଦୁଇଟା କ୍ୱେଶ୍ଚନ ଡିଫରେଣ୍ଟ, ବଟ୍ ଆପଣଙ୍କ ଆନ୍ସର ସେଇ slide sorter view। Slide sorter ଭ୍ୟୁର ଦୁଇଟା କାମ ରହିଲା, ଆମେ ସ୍ଲାଇଡ୍ ଗୁଡାକ ରିଆରେଞ୍ଜ କରିପାରିବା, ମାନେ ଆପଣ ଯୋଉ ନମ୍ବରରେ ଯୋଉଟା ଚାହୁଁଛନ୍ତି ରିଆରେଞ୍ଜ କରିପାରିବେ। ତା ସହିତ ମନେ ରଖିବେ ସ୍ଲାଇଡ୍ରେ ଆପଣ କହିପାରିବ ଥମ୍ବନେଲ୍ ଭଳିଆ ସେ ଶୋ କରିବ। ଓକେ, 7 ନମ୍ବର ଅପସନ୍ ସି ରହିବ। 8 ନମ୍ବର ଯେ 8 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି, କ୍ୱେଶ୍ଚନ ପଢିବା ଦେଖନ୍ତୁ। Which term is not related to font? ତା ମାନେ କୋଉ ଟର୍ମଟା ଫଣ୍ଟକୁ ରିଲେଟ୍ କରୁନି? ଓକେ, ମତେ କୁହନ୍ତୁ ଫଣ୍ଟର କିଛି ଗ୍ରାମାର ଥାଏ କି? ଫଣ୍ଟର ମନେ ରଖିବେ ଗ୍ରାମାର କିଛି ବି ନଥାଏ। ଫଣ୍ଟର କଲର ଥାଏ, ଫଣ୍ଟର ସାଇଜ ଥାଏ, ଫଣ୍ଟର ଫେସ୍ ଥିବ, ବଟ୍ ମନେ ରଖିବେ ଫଣ୍ଟର ଗ୍ରାମାର କିଛି ନଥାଏ। ତ ଆପଣଙ୍କର 8 ନମ୍ବର କୋଉଟା ରାଇଟ୍ ଆନ୍ସର ଆସିଲା? ଅପସନ୍ ଆପଣ କୋଉଟା ଆରାମସେ ଏ କୁ ହିଟ୍ କରିକି ଯାଇପାରିବେ। ବୁଝିଗଲେ ସମସ୍ତେ? ଇଜି ଥିଲା। ତ ନେକ୍ସଟ ଯିବା 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ସମସ୍ତେ। ପଢିଲେ ସେ କହୁଛି ଡ୍ୟାସ୍ ଆର୍ ଆଡଭାନ୍ସ ଫିଚର, କୋଉ ଗୁଡାକ ଆପଣଙ୍କର ଆଡଭାନ୍ସ ଫିଚର ସେଠି ୟୁଜ କରାଯାଇଛି that can speed up editing, ଆପଣ ଯୋଉ ଏଡିଟିଂ କରୁଛନ୍ତି ତାକୁ ସ୍ପିଡ ଅପ୍ କରିବା ପାଇଁ ହେଲ୍ପ କରେ। ତା ସହିତ ଏଡିଟିଂ ଅର୍ ଆପଣଙ୍କର formatting you may perform often in a PowerPoint document। ଆପଣଙ୍କୁ ପାୱାର ପଏଣ୍ଟରେ ସବୁବେଳେ ସେଇ ଜିନିଷଟା କାମରେ ଆସିବ। ଆଉ ଯୋଉଟାକି ଆପଣ କ'ଣ କରିପାରିବ? ସ୍ପିଡ୍ ଅପ୍ କରିପାରିବ ଆପଣଙ୍କର ଏଡିଟିଂ ହେଇଗଲା କି ଫର୍ମାଟିଂ। ମନେ ରଖିବେ, ସେ କଲର ଆପଣଙ୍କର କିଛି କରିପାରିବନି, ଫଣ୍ଟ ବି କିଛି କରିପାରିବେନି। ମାକ୍ରୋଜ କ'ଣ କହିଲି ଆପଣଙ୍କ ମାକ୍ରୋ ଯୋଉ ଥାଏ, ତ ସିଏ ଆପଣ କ'ଣ କରେ? ଆପଣଙ୍କ କାମଟାକୁ ସ୍ପିଡ୍ କରିବାରେ ହେଲ୍ପ କରେ। ଓକେ, 9 ନମ୍ବର ସି ରହିବ। 10 ନମ୍ବର ଯିବା। ସେ କହୁଛି the minimum zoom size in MS PowerPoint. ତ ଆପଣ MS power point କଥା କହିଛି। MS power ପଏଣ୍ଟରେ ମିନିମମ୍ ଜୁମ୍ ମନେ ରଖିବେ 10% ଥାଏ। କ'ଣ କହିଲି? 10%। ଆପଣ ଯଦି ପାୱାର ପଏଣ୍ଟ ୟୁଜ୍ କରୁଛନ୍ତି ତ ଚେକ୍ କରିପାରିବେ, ତଳେ ଆପଣ ଗୋଟେ ବାର ଥାଏ, ଚେକ୍ କରିପାରିବେ। ଓକେ, 10% ରହିବ। ଆଉ ଗୋଟେ କ୍ୱେଶ୍ଚନ ତାପରେ ଅଛି ମ୍ୟାକ୍ସିମମ୍, ଯୋଉଟାକି ଏକ୍ଜାମରେ ବହୁତ ଥର ଆପଣଙ୍କୁ ପଚରାଯାଏ। The maximum zoom percent is MS PowerPoint. ମନେ ରଖିବେ, 500କୁ ମାରିବେ ନାହିଁ। 500 ତ ମୁଁ ଅପସନରେ ରଖିନି, କେବଳ ଆପଣ ମାଇଣ୍ଡରେ ସେଟ୍ କରିବା ପାଇଁ। 500% ମାରିବେ ନାହିଁ, 400% ଟିକେ ମାରିବେ। ଯୋଉଟାକି ଅପସନ ଗୋଟେ ଆପଣଙ୍କ ଡିରେ ଅଛି, ଡି କୁ ପିକ୍ କରି ଯାଇପାରିବେ। ମ୍ୟାକ୍ସିମମ୍ ଜୁମ୍ ପରସେଣ୍ଟ ମନେ ରଖିବେ 400% ଯାଏଁ ଯାଇପାରେ। ଓକେ, 11 ନମ୍ବର ଡି ରହିଲା। 12 ନମ୍ବର ଯେ ସେ କହିଛି which of the following file format can be added to PowerPoint show? ତା ମାନେ ପାୱାର ପଏଣ୍ଟ ଶୋ, ଆପଣ ଯୋଉ ପାୱାର ପଏଣ୍ଟ ଶୋ କାହାକୁ ଦେଖିବା ପାଇଁ ଯାଉଛନ୍ତି ଗୋଟେ ପାୱାର ପଏଣ୍ଟ ସ୍ଲାଇଡଟେ, ତ ସେଠି ଆପଣଙ୍କର ସେ କହୁଛି କୋଉ କୋଉ ଜିନିଷ କୋଉ କୋଉ ଫର୍ମାଟକୁ ଆମେ ଆଡ୍ କରିପାରିବା। ମନେ ରଖିବେ, ଜେପିଜି ଫର୍ମାଟ ଇମେଜ ରହୁଛି, ତାକୁ ଆମେ ଆଡ୍ କରିପାରିବା। ଜିଆଇଏଫ୍ ଫର୍ମାଟ ବି ଆପଣ ଆଡ୍ କରିପାରିବେ, WAV format ବି ଆପଣ ଆଡ୍ କରିପାରିବେ। ଏ ତିନିଟାକୁ ଆପଣ ଆରାମସେ ଆଡ୍ କରିପାରିବେ। କୋଉଥିରେ? ଗୋଟେ ପାୱାର ପଏଣ୍ଟ ଆପଣଙ୍କର ପ୍ରେଜେଣ୍ଟେସନ, ବୁଝିଗଲେ? ଯାହାଫଳରେ ଅନ୍ୟମାନଙ୍କୁ ଦେଖିପାରିବେ। ସାଉଣ୍ଡ ହେଇଗଲା, ଇମେଜ ହେଇଗଲା, ଏସବୁ ଆପଣ କ୍ଲିପ୍, କିଛି ଭିଡ଼ିଓ କ୍ଲିପ୍ ହେଇଗଲା, ଆଡ୍ କରାଯାଏ ନା ଦେଖିବା ପାଇଁ। ଓକେ, 22 ନମ୍ବର, ସରି, 12 number option D right answer ଆସିବ। 13 ନମ୍ବରକୁ ଯିବା। 13 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢିବା। ଦେଖନ୍ତୁ, in which bar we can see the current position of the slide? ତା ମାନେ ସ୍ଲାଇଡ୍ ର କରେଣ୍ଟ ପୋଜିସନ ଆପଣ କୋଉ ଜାଗାରେ ଜାଣିପାରିବେ, ମାନେ କୋଉ ଜାଗାରେ ଦେଖିପାରିବେ। In which bar we can see the current position of the slide, ମାନେ ସ୍ଲାଇଡ୍ ଆପଣ କେତେ ନମ୍ବର ସ୍ଲାଇଡ୍ ରେ ଅଛନ୍ତି। ଓକେ, ଏସବୁ ଜିନିଷ ଜାଣିବେ କୋଉଠି? ରିବନରେ ଥୋଡ଼ି ନା ଜାଣି ହେବ, ଟାଇଟଲ ବାର ଜାଣିବ, ତାକୁ ଆମେ କହିବା ଷ୍ଟାଟସ୍ ବାର। କ'ଣ କହିଲି? ଷ୍ଟାଟସ୍ ବାର ଆପଣ ଜାଣିପାରିବେ ସ୍ଲାଇଡ୍ ର କୋଉ ଜାଗାରେ ଆପଣ ଯାଇକି ପହଞ୍ଚିଛନ୍ତି। ବୁଝିଗଲେ ସମସ୍ତେ? 13 ନମ୍ବର ଆପଣ ଅପସନ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 14 ନମ୍ବରକୁ ଯିବା। 14 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the best way, okay, to insert a new slide in a presentation. ଆପଣ ପ୍ରେଜେଣ୍ଟେସନ ୟୁଜ୍ କରୁଛନ୍ତି, ଚାହୁଁଛନ୍ତି ଗୋଟେ କ'ଣ ନୂଆ ସ୍ଲାଇଡ୍ଟାକୁ ଆଡ୍ କରିବା ପାଇଁ। ନର୍ମାଲ ସେମିତି ସ୍ଲାଇଡ୍ ଆଡ୍ ହେଇପାରିବ, ବଟ୍ କୋଉ ଭ୍ୟୁରେ, କ'ଣ କହିଲି, କୋଉ ଭ୍ୟୁରେ ଆପଣଙ୍କୁ ସବୁଠୁ ଇଜି ହୁଏ ସ୍ଲାଇଡ୍କୁ ଆଡ୍ କରିବା ପାଇଁ? ନର୍ମାଲ ଭ୍ୟୁ ମାରିଦେବେନି ୟାର, ସ୍ପେଶାଲ ଭ୍ୟୁ ସ୍ଲାଇଡ୍ ଆପଣଙ୍କର ଶୋ ଭ୍ୟୁ ଗୋଟେ, ଆଉ ଗୋଟେ ସ୍ଲାଇଡ୍ ସର୍ଟର ଭ୍ୟୁ ନା। ସ୍ଲାଇଡ୍ ଶୋରେ ଆପଣ ଦେଖିପାରିବେ, ବଟ୍ ମନେ ରଖିବେ ସ୍ଲାଇଡ୍ ସର୍ଟର ଭ୍ୟୁରେ ଆପଣ କ'ଣ କରିପାରିବେ? ଗୋଟେ ନ୍ୟୁ ସ୍ଲାଇଡ୍ଟାକୁ ଆରାମସେ ଆଡ୍ କରିପାରିବେ। ବୁଝିଗଲେ ସମସ୍ତେ? 14 ନମ୍ବର ଆପଣ ଅପସନ ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 15 ନମ୍ବରକୁ ଯିବା। 15 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହିଛି which term is related with increase or decreasing the space between character? ତା ମାନେ ଏଇଟା ଗୋଟେ କ୍ୟାରେକ୍ଟର ରହିଲା, ଆଉ ଗୋଟେ ଏଇଠି ଗୋଟେ କ୍ୟାରେକ୍ଟର ଲେଖା ହେଇଛି। ଧନ୍ୟ ଏମିତି ଲେଖା ହେଇଛି, ଏଠି ସୁନୀଲ ଲେଖା ହେଇଛି, ଏଠି ଡାଇରେକ୍ଟ ଲାଗିକି ତଳେ ରାମ ଲେଖା ହେଇଛି। ଏଠି ଆପଣଙ୍କର ସୁନୀଲ ଲେଖା ହେଇଛି, ଧନ୍ୟ ଛାଡ଼ିକି କିଛି ରାମ ଲେଖା ହେଇଛି। ମାନେ ଏଇ ଯୋଉ ଗ୍ୟାପଟାକୁ ଆପଣ କ'ଣ କୁହାଯାଏ? ଲାଇନ୍ ସ୍ପେସିଂ କୁହାଯାଏ। ତ ଆପଣ ଆରାମସେ କୋଉଟା ମାରିପାରିବେ? ସ୍ପେସିଂ ବୋଲି କହିପାରିବେ। ନହେଲେ କ୍ୟାରେକ୍ଟର ଭିତରେ ଗ୍ୟାପକୁ ବି ଆପଣ କ'ଣ କୁହାଯାଏ? ସ୍ପେସିଂ ବୋଲି ଆପଣଙ୍କର କହିପାରିବେ। ସିମ୍ପଲ ଜିନିଷ। 15 ନମ୍ବର ବି ରାଇଟ୍ ଆନ୍ସର ଆସିବ। 16 ନମ୍ବର ଯେ 16 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢିବା। ଦେଖନ୍ତୁ, କ୍ୱେଶ୍ଚନ ସେ କହିଛି which term is related to decorative text? ଆପଣ ଗୋଟେ ଟେକ୍ସଟ ମାନେ ଲେଖା ହେଇଛି ଧନ୍ୟ ସୁନୀଲ, ଆକୁ ଟିକେ ଅଲଗା ଷ୍ଟାଇଲରେ ଲେଖିବାର ଅଛି। କ'ଣ କହିଲି? ଅଲଗା ଷ୍ଟାଇଲରେ ଲେଖିବାର ଅଛି। ତ କ୍ରସ୍ ରେଫରେନ୍ସରେ କିଛି କାମ ନଥାଏ, ହାଇପର ଲିଙ୍କର କିଛି କାମ ନଥାଏ। ଦିଟା ଭିତରେ ପିଲା କନଫ୍ୟୁଜ ହୁଅନ୍ତି। କ୍ଲିପ୍ ଆର୍ଟ ମନେ ରଖିବେ, ଆଉ ଗୋଟେ ୱାର୍ଡ ଆର୍ଟ। ଦେଖନ୍ତୁ, ଆପଣ କ'ଣ କରିବେ ଟେକ୍ସଟଟାକୁ, କ'ଣ କରିବେ? ଆପଣ ଟେକ୍ସଟକୁ ଆପଣଙ୍କର ଡେକୋରେଟିଭ କରିବେ। ତ କ୍ଲିପ୍ ଆର୍ଟର କାମ କ'ଣ? କିଛି ନାହିଁ ୟାର, ତାକୁ ଆମେ କହିବା ୱାର୍ଡ ଆର୍ଟ। ମାନେ ଆପଣ ସେ ଟେକ୍ସଟଟାକୁ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ରଖିପାରିବେ, ତାଙ୍କୁ ସିମ୍ପଲ ଜିନିଷ କ'ଣ କହିବେ? ୱାର୍ଡ ଆର୍ଟ ବୋଲି କୁହାଯାଏ। ଓକେ, 16 ନମ୍ବର ଡି ରହିବ। ନେକ୍ସଟ 17 ନମ୍ବର ଯିବା। 17 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢିବା। ଦେଖନ୍ତୁ, special effect use to introduce slide in a presentation. ବହୁତ ଥର ଏକ୍ଜାମରେ ଏତେ ଥର ଏଇ କ୍ୱେଶ୍ଚନ ପଚାରିଛି ଯେ ଆପଣ ଆନ୍ସର ମନେ ରଖିବା ପାଇଁ ବାଧ୍ୟ। ଦେଖନ୍ତୁ, ସ୍ପେଶାଲ ଇଫେକ୍ଟ ବି ଡିଫରେଣ୍ଟ ଡିଫରେଣ୍ଟ ଆପଣ ଇଫେକ୍ଟ ପଡ଼େ। ଆପଣ ଗୋଟେ କ'ଣ ଇଣ୍ଟ୍ରୋଡ୍ୟୁସ୍, ଗୋଟେ ସ୍ଲାଇଡ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଆପଣ 1 ନମ୍ବର ସ୍ଲାଇଡ୍ ଗୋଟେ ଏମିତି ଉଡ଼ିକି ଆସିବ, 2 ନମ୍ବର ସ୍ଲାଇଡ୍ ତଳୁ ଆସିବ। ଓକେ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ଆସେ। ତାକୁ ଆପଣଙ୍କର କ'ଣ କୁହାଯାଏ? ଆନିମେସନ କୁହାଯାଏନି, ତାକୁ ଆପଣ କହିବେ ଟ୍ରାନଜିସନ ଇଫେକ୍ଟ କୁହାଯାଏ। କ'ଣ କହିଲେ? ଆପଣଙ୍କର ଟ୍ରାନଜିସନ ଇଫେକ୍ଟ ବୋଲି କହିପାରିବେ। କଷ୍ଟମ ଆନିମେସନ ନର୍ମାଲ ଇଫେକ୍ଟ ମାରିବେନି, ତାକୁ ଆମେ କ'ଣ କହିବା? ଟ୍ରାନଜିସନ୍ସ ବୋଲି କୁହାଯାଏ। ବୁଝିଗଲେ? 17 ନମ୍ବର ଆପଣ ଅପସନ କୋଉଟା? ବି ରାଇଟ୍ ଆନ୍ସର ଆସିବ। 18 ନମ୍ବରକୁ ମୁଭ୍ ଅନ୍ କରିବା। 18 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢିବା। କ୍ୱେଶ୍ଚନ ସେ ଆପଣ କ'ଣ କହିଛି ଦେଖନ୍ତୁ, a dash is a graphics, okay, graphics କଥା କହିଛି, is a visual representation of your information that you can fully customize in PowerPoint. ତା ମାନେ ଗ୍ରାଫିକ୍ସ ଭଳିଆ ଆପଣଙ୍କୁ ସେ ଜିନିଷଟା ଦେଖାଯିବ। ତ ସେଇଟା କ'ଣ? ଏଇଟା କିଛି ମ୍ୟାଜିକ୍ ନୁହେଁ, ଆପଣ କହିବେ ସ୍ମାର୍ଟ ଆର୍ଟ। କ'ଣ କହିଲି? ସ୍ମାର୍ଟ ଆର୍ଟରେ ଆପଣ କ'ଣ ଦେଖାଯିବ? ଏ ଗ୍ରାଫିକ୍ସ ଭିଜୁଆଲ ରିପ୍ରେଜେଣ୍ଟେସନ ଆପଣ ଆରାମସେ କରିପାରିବେ, ବଢ଼ିଆ ବଢ଼ିଆ ଆପଣ କରିପାରିବେ। 18 ନମ୍ବର ସି ସହିତ ଆପଣ ଯିବା ପାଇଁ ପଡ଼ିବ। ନେକ୍ସଟ 19 ନମ୍ବରକୁ ଯିବା। 19 ନମ୍ବର କ୍ୱେଶ୍ଚନ ପଢିବା। କ୍ୱେଶ୍ଚନ ଆପଣ କ'ଣ କହିଛି ଦେଖନ୍ତୁ, which file are, okay, contest, okay, ରେଡିମେଡ୍ ଷ୍ଟାଇଲ୍ ଆସିଗଲା, ଦେଖିଦେଲେ, ପଢ଼ିଦେଲେ। Readymade style that can be use for presentation document, okay. Readymade style ଯୋଉଟାକି ଆପଣ ପ୍ରେଜେଣ୍ଟେସନ ଡକୁମେଣ୍ଟକୁ କ୍ରିଏଟ୍ କରିବା ପାଇଁ ଆପଣ ୟୁଜ୍ କରାଯାଏ, ତାକୁ ପ୍ରେଜେଣ୍ଟେସନ କୁହାଯାଏନି। ତାକୁ ଆପଣ ନର୍ମାଲ ଜିନିଷ କ'ଣ କୁହାଯାଏ? ଟେମ୍ପଲେଟ୍ ବୋଲି କୁହାଯାଏ। କ'ଣ କହିଲେ? ଟେମ୍ପଲେଟ୍, ଯୋଉଟାକି ରେଡିମେଡ୍ ଷ୍ଟାଇଲରେ ଆଭେଲେବଲ୍ ଥିବ। ଡାଇରେକ୍ଟଲି ଯିବେ, ସେଠି ଆକ୍ସେସ୍ କରିପାରିବେ। ଆପଣ ଯାହା ଦରକାର ସେଠି ଟାଇପ୍ କରିକି ଆପଣ ଡାଇରେକ୍ଟଲି ତାକୁ ଆଉଟପୁଟ୍ କାଢ଼ିପାରିବେ। ତ 19 ନମ୍ବର ମନେ ରଖିବେ, ଅପସନ୍ ବି ରହିବ। ଆପଣଙ୍କ ପାଖରେ ପ୍ରେଜେଣ୍ଟେସନ ବନେଇ ଶିଖି ନାହାନ୍ତି କି ଆପଣଙ୍କର ଯାଉଛନ୍ତି ଗୋଟେ ବିଜନେସ୍ ଟେମ୍ପଲେଟ୍ ବନେଇବା ପାଇଁ, ଗୋଟେ ସ୍କୁଲରେ ପ୍ରେଜେଣ୍ଟେସନ ଦେବା ପାଇଁ, ସେଥିରେ ଟେମ୍ପଲେଟ୍ ବହୁତ ଗୁଡ଼ିଏ ଥାଏ, ତାକୁ ଆପଣ ଆକ୍ସେସ୍ କରିପାରିବେ। ଓକେ, 19 ନମ୍ବର ବି ରହିବ। ନେକ୍ସଟ 20 ନମ୍ବରକୁ ଯିବା। 20 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି? Dash are special visual and sound effect, ମାନେ ସେଥିରେ ଭିଜୁଆଲ ଇଫେକ୍ଟ ଥିବ, ତା ସହିତ ମନେ ରଖିବେ ସାଉଣ୍ଡ ଇଫେକ୍ଟ ବି ଆପଣଙ୍କର କଣ୍ଟେଣ୍ଟ ଥିବ in the presentation graphics file। ତ ଜଣେଇଦେଲା ୟାର, ଗ୍ରାଫିକ୍ସ ଫାଇଲ୍ ଗୁଡ଼ାକ ଯୋଉଥିରେ ଆପଣ କ'ଣ ଥିବ, ସ୍ପେଶାଲ ଭିଜୁଆଲ ଇଫେକ୍ଟ କିଛି ଦିଆଯାଇଥିବ, ମାନେ ସେଠି କିଛି ଭିଜୁଆଲ ମାନେ ଭିଡ଼ିଓ କିଛି ଆପଣଙ୍କର ଇଫେକ୍ଟ ପଡ଼ିଥିବ, ତା ସହିତ କିଛି ସାଉଣ୍ଡ ବି ଥାଏ। ତାକୁ ଆପଣ କ'ଣ କୁହାଯାଏ? ମନେ ରଖିବେ, ତାକୁ ଆପଣ ଆନିମେସନ୍ସ କୁହାଯାଏ। କ'ଣ କହିଲେ? ତାକୁ ଆପଣଙ୍କର ଆନିମେସନ୍ସ କୁହାଯାଏ, ଯୋଉଟାକି ଆପଣ ପ୍ରେଜେଣ୍ଟେସନ ଆମେ ୟୁଜ୍ ବି କରିପାରିବା। ଓକେ, 20 ନମ୍ବର ଏ ରହିଲା। ନେକ୍ସଟ 21କୁ ଯିବା। 21 ସେ କ'ଣ କହୁଛି? What PowerPoint feature will you use to apply motion effect? ଆପଣଙ୍କୁ ମୋସନ ଇଫେକ୍ଟ କେମିତି ପକେଇ ପାରିବେ to, okay, different object of a slide? ମାନେ ଗୋଟେ ସ୍ଲାଇଡ୍ରେ ପାଞ୍ଚ ଛଅଟା ଅବଜେକ୍ଟ ଅଛି, ସବୁତକ ଅବଜେକ୍ଟକୁ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ମୋସନ ଇଫେକ୍ଟ ପକେଇବା ପାଇଁ ଚାହୁଁଛନ୍ତି। ତ ମନେ ରଖିବେ, ୟାର ଆନ୍ସର ହବ ସ୍ଲାଇଡ୍ ଟ୍ରାନଜିସନ ହୁଏନି, ସ୍ଲାଇଡ୍ ଡିଜାଇନ ହୁଏନି। ମନେ ରଖିବେ, ଆନିମେସନ ସ୍କିମ୍ରେ ଏଇଟା ବନିପାରିବ। କ'ଣ କହିଲି? ଆନିମେସନ ସ୍କିମ୍ରେ ଅବଜେକ୍ଟ ମାରିଦେବେନି ୟାର, ଆନିମେସନ ସ୍କିମ୍ରେ ଏଇଟା ବନିପାରିବ। ଡିଫରେଣ୍ଟ ଡିଫରେଣ୍ଟ ଅବଜେକ୍ଟକୁ ଆମେ ମୋସନରେ ରଖିପାରିବା। 21 ନମ୍ବର ମନେ ରଖିବେ, ଅପସନ ସି ସହିତ ଯିବେ। ନେକ୍ସଟ 22 ନମ୍ବର ଯିବା। 22 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼େ ସେ କହୁଛି, which is the term used when a clip art image, okay, clip art image ଦିଥର ହେଇଛି, clip art image change the direction of the face? ତା ମାନେ ତାର ଫେସ୍ ର ଡିରେକ୍ସନ କୁ ଚେଞ୍ଜ କରିବାର ଅଛି। ଓକେ, ରୋଟେଟ୍ ଆଉ ଫ୍ଲିପ୍ ଭିତରେ ଆପଣ କନଫ୍ୟୁଜ ଥିବେ। ମନେ ରଖିବେ, ୟାର ଆନ୍ସର ବନିବ ଫ୍ଲିପ୍ ମାରିଦେବେନି, ଆକୁ ରୋଟେଟ୍ ବୋଲି କୁହାଯାଏ। କ'ଣ କହିଲେ? ଆପଣ ଯେତେବେଳେ କ'ଣ କରିବେ, କ୍ଲିପ୍ ଆର୍ଟର ଇମେଜର ଫେସ୍କୁ ଚେଞ୍ଜ କରିବେ, ତାକୁ ଆପଣ ରୋଟେଟ୍ ବୋଲି କୁହାଯାଏ। ତ 22 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ ବି ରାଇଟ୍ ଆନ୍ସର ଅଛି। ନେକ୍ସଟ 23 କି ଯିବା। 23 ଆପଣଙ୍କ କ୍ୱେଶ୍ଚନ ସେ କ'ଣ କହିଛି, କ୍ୱେଶ୍ଚନ୍ସକୁ ପଢିବା। ଦେଖନ୍ତୁ, which of the following view, okay, is the best view to use when setting transition effect? ଆପଣଙ୍କୁ ଟ୍ରାନଜିସନ ଇଫେକ୍ଟ ଟିକେ ଦବାର ଅଛି। କ'ଣ କହିଲି? ଆପଣଙ୍କର ସ୍ଲାଇଡ୍ ଭିତରେ ଟ୍ରାନଜିସନ ଇଫେକ୍ଟ ଦବାର ଅଛି। ଆପଣ ଭ୍ୟୁ ଟ୍ୟାବକୁ ଓପନ କରିବେ, କୋଉ ଭ୍ୟୁକୁ ଗଲେ ଆପଣ ଇଜିଲି ମାନେ ସବୁତକ ଆପଣ ଆରାମସେ ଟ୍ରାନଜିସନ ଇଫେକ୍ଟକୁ ପକେଇ ପାରିବେ। ମନେ ରଖିବେ, ତାକୁ ଆପଣ କ'ଣ କୁହାଯାଏ? ସ୍ଲାଇଡ୍ ସର୍ଟର ଭ୍ୟୁରେ I think ହେଇଯିବ। ଓକେ, ସ୍ଲାଇଡ୍ ସର୍ଟର ଭ୍ୟୁରେ ଆପଣ ଟ୍ରାନଜିସନ ଇଫେକ୍ଟଟା ଆରାମସେ ପକେଇ ପାରିବେ। ବାକି ନୋଟ୍ ନୁହଁ, ସ୍ଲାଇଡ୍ ଭ୍ୟୁ ନୁହଁ, ଆଉଟଲାଇନ୍ ଭ୍ୟୁ ମାରିବା ଦରକାର। ନୋଟ୍ ଭ୍ୟୁରେ କ'ଣ ଆମେ ଏକ୍ସଟ୍ରା ଆଡିସନାଲ ଇନଫର୍ମେସନ ସେ ସ୍ଲାଇଡ୍ ବିଷୟରେ ଆମେ କହିପାରିବା। ଓକେ, 23 ନମ୍ବର ମନେ ରଖିବେ, ଆପଣ ଅପସନ କୋଉଟା ଏ ରାଇଟ୍ ଆନ୍ସର ଆସିବ। ନାଇଁ, 24 ଯିବା। 24 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଡ଼େ ସେ କହୁଛି, a new presentation can be created, ମାନେ ଆପଣ ଗୋଟେ ନୂଆ ପ୍ରେଜେଣ୍ଟେସନ କେମିତି ବନେଇ ପାରିବେ? କିଛି ନାହିଁ, ସିମ୍ପଲ ଜିନିଷ। ଗୋଟେ ବ୍ଲାଙ୍କ ପ୍ରେଜେଣ୍ଟେସନ ଯାଇକି ବି ଆମେ ନୂଆ ପ୍ରେଜେଣ୍ଟେସନ ବନେଇ ପାରିବା। ସେକେଣ୍ଡ କହୁଛି, ଗୋଟେ ପ୍ରେଜେଣ୍ଟେସନ ଅଲରେଡି ଓପନ ଅଛି, ତ ସେଇଠୁ ବି ଆମେ ଯାଇକି ଓପନ କରି ମାନେ କରିପାରିବା ଓପନ କରିକି। ଓକେ, ଦୁଇଟା ଯାକ ପସିବଲ। ଟେମ୍ପଲେଟ୍ ତ ଆମେ ନର୍ମାଲି ୟୁଜ୍ କରିକି ଆମେ ସ୍ଲାଇଡ୍ ପ୍ରେଜେଣ୍ଟେସନ ଓପନ କରିପାରିବା। ତିନିଟା ଯାକ ପସିବଲ, ତ ମାରିଦେବେ ୟାର, ସବୁତକ possible, all of the above ଆପଣ ପିକ୍ କରିପାରିବେ। ଓକେ, 24 ନମ୍ବର ଅପସନ ଆପଣଙ୍କୁ ଡି ରାଇଟ୍ ଆନ୍ସର ଅଛି। ମାନେ 25 ନମ୍ବର ଯିବା। 25 ନମ୍ବର ଗୋଟେ ସିମ୍ପଲ କ୍ୱେଶ୍ଚନ ଅଛି, ଏକ୍ଜାମରେ ବି କ୍ୱେଶ୍ଚନ ବହୁତ ଥର ପଚାରିଛି, କମନ କ୍ୱେଶ୍ଚନ ଟିକେ ଦେଖନ୍ତୁ। କ୍ୱେଶ୍ଚନ ସେ କହିଛି, in Microsoft PowerPoint two kind of, ମାନେ ଦି ପ୍ରକାର ଆପଣ ସାଉଣ୍ଡ ଇଫେକ୍ଟ ୟୁଜ୍ କରାଯାଏ। ନର୍ମାଲ ଆପଣ ପାୱାର ପଏଣ୍ଟ ଚାଲିବେ, ସାଉଣ୍ଡ ବି ହେଇପାରିବ। Okay, file that can be added to your presentation, ମାନେ ଆପଣ ପ୍ରେଜେଣ୍ଟେସନରେ କୋଉ ଦିଟା ଫାଇଲକୁ ସାଉଣ୍ଡ ଯୋଉଟା ଫାଇଲ ରହୁଛି ତାକୁ ଆମେ ଆଡ୍ କରିପାରିବା। ଜେପିଜି ତ ଟୋଟାଲି ନୁହଁ, କାଟିଦେବା। ଓକେ, ଜେପିଜି ଏଥିରେ ବି ଅଛି, ଆମେ କାଟିଦେବା। ଓକେ, ଜିଆଇଏଫ୍ ନୁହଁ। ଓକେ, ମନେ ରଖିବେ, .wav file ଆଉ .mid file ଦିଟା ଯାକ ସାଉଣ୍ଡ ଫାଇଲ, ଦିଟା ଯାକ ଆମେ ପାୱାର ପଏଣ୍ଟରେ ଆଡ୍ କରିପାରିବା। ଓକେ, 25 ନମ୍ବର ଆପଣ ଅପସନ ଡି ରାଇଟ୍ ଆନ୍ସର ଆସିବ। 26କୁ ଯିବା। 26 ଆପଣ କ୍ୱେଶ୍ଚନ୍ସ କ'ଣ କହିଛି, କ୍ୱେଶ୍ଚନ୍ସକୁ ପଢିବା। ଦେଖନ୍ତୁ, which of the following tool enable you to add text to a slide without using standard placeholder? ମାନେ placeholder ମାନେ ଆପଣ placeholder use ନ କରିକି, ଆପଣ placeholder ଥିଲା, ଧର ଆପଣ placeholder କୁ ଡିଲିଟ୍ କରିଦେଇଛନ୍ତି, ତ ଆପଣ ଚାହୁଁଛନ୍ତି ଗୋଟେ କ'ଣ ଟେକ୍ସଟ ଲେଖିବା ପାଇଁ, ତ କ'ଣ କରିବେ? ଆପଣ ଇନସର୍ଟକୁ ଗଲେ ଗୋଟେ ଆପଣ ପାଇଯିବେ ଟେକ୍ସଟ ଟୁଲ୍ ବକ୍ସ। କ'ଣ କହିଲେ? ଟେକ୍ସଟ ଟୁଲ୍ ବକ୍ସ ଏଇ ଉପରେ ପାଇଯିବେ, ଆଡ୍ କରିଦେବେ, ସେ ଲେଖିବା ଆପଣ ଷ୍ଟାର୍ଟ କରିବେ, ଆପଣ ଆରାମସେ ଲେଖିପାରିବେ। ପ୍ଲେସ୍ ହୋଲ୍ଡର ନଥିଲେ ବି ଆପଣଙ୍କର ଚଳିବ, ଆପଣ ଆଡ୍ ବି କରିପାରିବେ। ଓକେ, ଆପଣଙ୍କ ଅପସନ କୋଉଟା? 26ର ଏକ ଏ ରହିବ, ଟେକ୍ସଟ ଆପଣଙ୍କର ଟୁଲ୍ ବକ୍ସ ଆପଣଙ୍କୁ ୟୁଜ୍ କରାଯାଏ। ତ ନେକ୍ସଟ ଦେଖନ୍ତୁ, 27 ନମ୍ବର ଅଛି। 27 ନମ୍ବର ସେ କ'ଣ କହିଛି? What is a set of, okay, design element that provide a look for your document by using, ଆପଣ କ'ଣ କଲରରେ ଆପଣଙ୍କୁ ଶୋ କରିବ, ଫଣ୍ଟରେ ହେଲା, ଗ୍ରାଫିକ୍ସରେ ଶୋ କରିବ। ଓକେ, ତ ଏମିତି ବି ଫିଚର୍ସ ବି ଆପଣଙ୍କର ଆଭେଲେବଲ ଥାଏ, ଯୋଉଟାକି ଆପଣ ନର୍ମାଲ ଆପଣ ପାଇଯିବେ କୋଉଥିରେ? ଫଣ୍ଟ ଫେସ୍ ନୁହଁ, ଆପଣ ଥିମ୍ରେ ପାଇଯିବେ। ଡିଫରେଣ୍ଟ ଡିଫରେଣ୍ଟ ଆପଣ ଥିମ୍ ଆପଣଙ୍କର ପାୱାର ପଏଣ୍ଟରେ ପାଇଯିବେ, ୟୁଜ୍ କରିବେ। ତାର କିଛି ଆପଣଙ୍କର କଲର ହେଇଗଲା, ଫଣ୍ଟ ହେଇଗଲା, ଗ୍ରାଫିକ୍ସ ହେଇଗଲା, ସବୁ ଡିଫରେଣ୍ଟ ଷ୍ଟାଇଲରେ ଆସିବ। ଆପଣ ଯୋଉଟା ଚାହିଁଲେ ବି ତାକୁ ଚୁଜ୍ କରିପାରିବେ। Background colour black, red, white, ବହୁତ ପ୍ରକାର ଆପଣ ଥିମ୍ ବି ପାଇଯିବେ। ଯେମିତି ମୋବାଇଲରେ ଆପଣ ଡିଫରେଣ୍ଟ ଡିଫରେଣ୍ଟ ଆପଣ ଥିମ୍ ବି ୟୁଜ୍ କରୁଛନ୍ତି ନା ନାହିଁ? ସେଇ କଥା ୟାର। 27ର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। 28 କୁ ଯିବା। 28 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay. What is the PowerPoint feature will you use to apply motion effect to different object of a slide? I think A question ମୁଁ ଆପଣଙ୍କୁ ଅଲରେଡି କହିଛି। ଓକେ, ଆପଣ ଡିଫରେଣ୍ଟ ମୋସନ ଇଫେକ୍ଟ ପକେଇ ପାରିବେ ସ୍ଲାଇଡରେ କେମିତି? ଆନିମେସନ ସ୍କିମ୍ରେ ପଡ଼ିବ। ରିପିଟ୍ କରାଉଛି କ୍ୱେଶ୍ଚନଟା, ହୋପ୍ ସୋ ସମସ୍ତେ ମନେ ରଖିଥିବେ। ଆନିମେସନ ସ୍କିମ୍ରେ ହିଁ କ'ଣ କରିପାରିବା? ମୋସନ ଇଫେକ୍ଟ ଆମେ ପକେଇ ପାରିବା। 28ର ସି ରହିଲା। ନେକ୍ସଟ 29 ଯିବା। 29 ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା ଦେଖନ୍ତୁ। What are the okay animation like okay effect that occur in a slide view when you move from one okay slide to next slide? Okay, ତା ମାନେ ଗୋଟେ ସ୍ଲାଇଡରୁ ଆମେ ଯେତେବେଳେ ଆଉ ଗୋଟେ ସ୍ଲାଇଡକୁ ଯାଏ, ସେ ଯୋଉ ଇଫେକ୍ଟଟା ପଡ଼େ, କ'ଣ କହିଲେ, ଇଫେକ୍ଟଟା ପଡ଼େ, ତାକୁ ନର୍ମାଲ ଜିନିଷ କ'ଣ କୁହାଯାଏ? ହାଇଲାଇଟିଂ ନୁହଁ, ଫୁଟର ନୁହଁ, ହେଡର ନୁହଁ, କ'ଣ କୁହାଯାଏ? Slide transition. ଆମେ ଟ୍ରାନଜିସନ ବିଷୟରେ ମୁଁ ଆପଣଙ୍କୁ ଅଲରେଡି କହିଛି ନା, ଆପଣ ଯେତେବେଳେ ସ୍ଲାଇଡ୍ ଇଣ୍ଟ୍ରୋଡ୍ୟୁସ୍ କରାଯିବ, ଟ୍ରାନଜିସନ ଇଫେକ୍ଟ ବି ପକାଯାଏ। ଆଉ ଯେତେବେଳେ ଗୋଟେ ସ୍ଲାଇଡରୁ ଆମେ ଆଉ ଗୋଟେ ସ୍ଲାଇଡକୁ ମୁଭ୍ ଅନ୍ କରିବା, ସେଥିରେ ବି ଟ୍ରାନଜିସନ ଇଫେକ୍ଟ ଆମେ ପକେଇ ପାରିବା। ଓକେ, ତ ଆପଣ 29ର କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 30 ନମ୍ବର କ୍ୱେଶ୍ଚନ ଯିବା। 30 ନମ୍ବର କ୍ୱେଶ୍ଚନ ସେ କ'ଣ କହିଛି ପଢିବା ଦେଖନ୍ତୁ। ସେ କହିଛି to insert a new slide, ଆପଣ ଚାହୁଁଛନ୍ତି ଗୋଟେ ସ୍ଲାଇଡ୍ରେ ଆଉ ଗୋଟେ ସ୍ଲାଇଡ୍କୁ ଆପଣ କ'ଣ କରିବେ? ଇନସର୍ଟ କରିବେ। ଓକେ, ଆପଣ କୋଉ ଟ୍ୟାବ୍କୁ ଯିବା ପାଇଁ ପଡ଼ିବ ଇନସର୍ଟ କରିବା ପାଇଁ? ସିମ୍ପଲ ଜିନିଷ, ଆନିମେସନ, ଆମେ ଆନିମେସନ ଇଫେକ୍ଟ ପକାଇବା। ଭ୍ୟୁରେ ଆମେ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟୁ ଦେଖିପାରିବା। ଓକେ, ମନେ ରଖିବେ ହୋମ୍ ଟ୍ୟାବ୍, କ'ଣ କହିବେ? ହୋମ୍ ଟ୍ୟାବ୍ ନହେଲେ ଫର୍ମାଟିଂ ଟ୍ୟାବ୍ କହିବେ। ସେଠିକି ଗଲା ପରେ ଆପଣ କ'ଣ କରିପାରିବେ? ଇନସର୍ଟ ଆରାମସେ କରିପାରିବେ କ'ଣ ଗୋଟେ ସ୍ଲାଇଡ୍ଟେ। ଓକେ, 30ର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 31କୁ ଯିବା। 31 ସେ କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢିବା ଦେଖନ୍ତୁ। What is a motion path? ତ ମୋସନ ପାଥ୍ କାହାକୁ କୁହାଯାଏ? ଓକେ, ମୋସନ ପାଥ୍ କ'ଣ? ମୋସନ ପାଥ୍ ମାନେ କ'ଣ? ଗୋଟେ ଆଇଟମଟେ କିମ୍ବା ଗୋଟେ ଅବଜେକ୍ଟଟେ ଗୋଟେ ସ୍ଲାଇଡ୍ ଭିତରେ ମୁଭ୍ କରୁଥିବ, ତାକୁ ହିଁ ମୋସନ ପାଥ୍ କୁହାଯାଏ। ଓକେ, ଏଇଟା ଗୋଟେ ସ୍ଲାଇଡ୍, ଗୋଟେ ଆପଣଙ୍କର ଅବଜେକ୍ଟ ଏମିତି ମୁଭ୍ ଅନ୍ କରୁଥିବ ସ୍ଲାଇଡ୍ରେ, ତାକୁ ମୋସନ ପାଥ୍ କୁହାଯାଏ। ଓକେ, ଆନିମେସନ ଏଣ୍ଟ୍ରାନ୍ସ ନୁହଁ। ଓକେ, ମେଥଡ ଆଡଭାନ୍ସିଂ ନୁହଁ slide, a method moving item on a slide, ମାନେ ଗୋଟେ ସ୍ଲାଇଡ୍ ଭିତରେ ଗୋଟେ ଆଇଟମଟେ ମୁଭ୍ କରିବାକୁ ଆପଣ କ'ଣ କୁହାଯାଏ? ମୋସନ ପାଥ୍ ବୋଲି କୁହାଯାଏ। 31ର ସି ରହିବ। ନେକ୍ସଟ 32 ବୁଝିବା। 32 ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କରେ ସେ କହୁଛି which of the following view okay allow okay consisting formatting of each slide okay at one place, ମାନେ ସବୁତକ ସ୍ଲାଇଡ୍ ଗୋଟେ ପ୍ଲେସ୍ରେ ରହିବ, okay, with a simple okay step on MS PowerPoint. ତ ମାନେ MS PowerPoint ରେ କୋଉ ଆପଣଙ୍କର ଗୋଟେ ଫର୍ମାଟିଂ ଅଛି ଯୋଉଠିକି ସବୁତକ ସ୍ଲାଇଡ୍ ଗୋଟେ ଜାଗାରେ ହିଁ ଶୋ କରିବ? ଆଉଟଲାଇନ୍ ଶୋ କରେନି, ସ୍ଲାଇଡ୍ ସର୍ଟରେ ବି ଶୋ କରେ, ନୋଟ୍ ପେଜ୍, ସ୍ଲାଇଡ୍ ମାଷ୍ଟର, କ'ଣ କହିଲେ? ସ୍ଲାଇଡ୍ ମାଷ୍ଟର ସବୁତକ ଗୋଟେ ଜାଗାରେ ହିଁ ଆପଣଙ୍କୁ ଶୋ କରିବ। ତାପରେ ଆପଣ ଯାହା ବି କରିପାରିବେ। ତ 32ର ଆପଣ ଡି ସହିତ ଆନ୍ସର ଯିବେ। ଓକେ, 33କୁ ଯିବା। 33 ନମ୍ବର କ୍ୱେଶ୍ଚନ ପଢିବା। କ୍ୱେଶ୍ଚନ ସେ ଆପଣ କ'ଣ କହିଛି ଦେଖନ୍ତୁ। ସେ କହିଛି which view is used to write and design a presentation in MS PowerPoint? ମାନେ କୋଉ ଭ୍ୟୁରେ ଆପଣ ଲେଖିପାରିବେ, ତା ସହିତ ଡିଜାଇନ ବି କରିପାରିବେ ପାୱାର ପଏଣ୍ଟରେ। ନର୍ମାଲ କଥା, ନର୍ମାଲ ଭ୍ୟୁ ଯେତେବେଳେ ଆପଣ ଆପଣଙ୍କର ପାୱାର ପଏଣ୍ଟ ଓପନ କରିବେ ନା, ନର୍ମାଲ ଭ୍ୟୁ ଶୋ କରିବ। ତ ନର୍ମାଲ ଭ୍ୟୁରେ ହିଁ ପସିବଲ, ନୋଟ୍ରେ ନୁହଁ, ସ୍ଲାଇଡ୍ ଶୋ ନୁହଁ, ସ୍ଲାଇଡ୍ ଶୋରେ ନୁହଁ, ଆପଣ ନର୍ମାଲ ଭ୍ୟୁରେ ଏସବୁ କରିପାରିବେ। ଓକେ, 33ର ମନେ ରଖିବେ ଅପସନ ଆପଣଙ୍କ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 34କୁ ଯିବା। 34 ସେ କ୍ୱେଶ୍ଚନ ସେ କ'ଣ କହିଛି ଦେଖନ୍ତୁ। ବାଇ ଡିଫଲ୍ଟ, କ'ଣ କହିଲି ଆପଣଙ୍କର, by default the dash tab is selected when you open MS PowerPoint. ଯେତେବେଳେ ଆପଣ MS PowerPoint open କରିବେ, କୋଉ ଟ୍ୟାବଟା, କ'ଣ କହିଲି, କୋଉ ଟ୍ୟାବଟା ଓପନ ହେଇକି ଥିବ? ଇନସର୍ଟ ଟ୍ୟାବ୍ ଓପନ ହେଇକି ନଥାଏ, ଡିଜାଇନ ଟ୍ୟାବ୍ ନଥାଏ, ଆନିମେସନ ଥାଏ, ହୋମ୍ ଟ୍ୟାବ୍ ଥାଏ। କ'ଣ କହିଲି ଆପଣଙ୍କର ହୋମ୍ ଟ୍ୟାବ୍ ଓପନ ହେଇକି ଥିବ। ତାପରେ ଆପଣ ବହୁତ କିଛି କରିପାରିବେ, ଯେମିତିକି କଲର ହେଇଗଲା, ସାଇଜ୍ ହେଇଗଲା, ଲେଟର ହେଡିଂ ହେଇଗଲା, ବହୁତ କିଛି ଆପଣ କରିପାରିବେ। 34 ମନେ ରଖିବେ ଅପସନ ସିମ୍ପଲ ଆନ୍ସର କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 35କୁ ଯିବା। ସିମ୍ପଲ କ୍ୱେଶ୍ଚନ ଅଛି। What is the default file type, ମାନେ ଏକ୍ସଟେନସନ ଆପଣଙ୍କୁ କହିବାର ଅଛି, for presentation created in MS PowerPoint 2007 or newer version? ମନେ ରଖିବେ 2007 କଥା କହିଛି, ଛାଡ଼ନ୍ତୁ 2007 କଥା ମୁଁ କହୁନି। ଓକେ, ଲାଟେଷ୍ଟ ଭର୍ସନ କଥା ଆମେ ଧରିକି ପଳେଇବା। PPTX, କ'ଣ କହିଲି? PPTX, .PPTX ଦେଖିଦେବେ। ଓଲ୍ଡର ଭର୍ସନ କ'ଣ ହେଇପାରିବ? .PPT only ଥିଲା। ବାସ୍, ଏଇ ଦୁଇଟାକୁ ଆପଣ ଧ୍ୟାନ ଦେଇକି ଚାଲିବେ। କ'ଣ କହିଲି? ଲାଟେଷ୍ଟ ଭର୍ସନରେ PPTX, older ଭର୍ସନରେ PPT। Okay, option 35ର କୋଉଟା? ଆପଣଙ୍କୁ ଏ କୁ ଆରାମସେ ସିଲେକ୍ଟ କରିପାରିବେ। 35ର ଏ ରହିଲା। ନେକ୍ସଟ 36କୁ ଯିବା। 36 ସେ କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନକୁ ପଢିବା ଦେଖନ୍ତୁ। Which tab has option like appear, fade, fly in etc PowerPoint? ତା ମାନେ ଆପଣ ସେ କହୁଛି MS PowerPoint ଆପଣ ୟୁଜ୍ କରୁଛନ୍ତି। ଓକେ, ତ ସେଥିରେ ଆପଣ ଆପିୟରଟା କ'ଣ? ୱାନ୍ ଟାଇପ୍ ଅଫ୍ କ'ଣ ସ୍ଲାଇଡ୍ ଶୋ ନା ଡିଜାଇନ ନା ଆନିମେସନ ନା ଟ୍ରାନଜିସନ? ଓକେ, ଆପିୟର ଗୋଟେ ପାଇଲେ, ତା ସହିତ ମନେ ରଖିବେ ଆହୁରି ବହୁତ ଗୁଡ଼େ ପାଇବେ, ଫେଡ୍ ପାଇବେ, ଆଉ ଫ୍ଲାଇ ଇନ୍ ପାଇବେ, ଫ୍ଲାଏ ଆଉଟ୍ ପାଇବେ, ଫ୍ଲାଏ ବହୁତ ପ୍ରକାର ଆପଣଙ୍କ ଅଛି। ତାକୁ ମନେ ରଖିବେ ସ୍ଲାଇଡ୍ ଶୋ, ତାକୁ ଆମେ କ'ଣ କହିପାରିବା? ଆନିମେସନ୍ସ କୁହାଯାଏ। ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କ ଆନିମେସନ୍ସ କୁହାଯାଏ। ଓକେ, ଟ୍ରାନଜିସନ ମାରିଦେବେନି। ଟ୍ରାନଜିସନ କାହାକୁ କୁହାଯାଏ ଆଗକୁ ଅଛି, ଆପଣ ଦେଖିପାରିବେ। ଯେମିତିକି ପୁସ୍ ହେଇଗଲା, କ'ଣ କହିଲି ଆପଣଙ୍କର ପୁସ୍ ହେଇଗଲା, ଓକେ, ତା ସହିତ ଫେଡ୍ ହେଇଗଲା, ତା ସହିତ ୱାଇପ୍ ହେଇଗଲା। Are okay option which of the, ମାନେ MS power pointer କୋଉ ଅପସନରେ ଏସବୁ ଆଭେଲେବଲ ଥାଏ? ମନେ ରଖିବେ ଇଏ ଆପଣଙ୍କର ଡିଜାଇନ ଟ୍ୟାବରେ ଜମା ବି ପାଇବେନି।
ଇଏ ଆପଣଙ୍କର ସ୍ଲାଇଡ୍ ଆପଣ ଶୋରେ ପାଇବେନି, ଇଏ ଟ୍ରାନଜିସନ୍ ଟାଇପ୍ରେ ପାଇବେ। କ'ଣ କହିଲି? ପୁସ୍, ଫେଡ୍, ୱାଇପ୍ ଏସବୁ ଟ୍ରାନଜିସନ୍ ଟାଇପ୍ରେ ପାଇବେ। ଆଉ fly in, fly out, fade ଏସବୁ ଆପଣ କୋଉଠି ପାଇଯିବେ? ଆପଣଙ୍କର ଆନିମେସନରେ ପାଇଯିବେ। ଓକେ, ଦୁଇଟା ଜାଗାରେ ଫେଡ୍ ଅଛି, I think ଟିକେ ଚେକ୍ କରିନେବେ, କୋଉଟା ଜାଗାରେ ନଥିବ। ଓକେ, ଆପଣଙ୍କ 37 ଗଲା, ଏବେ ଯିବା 38କୁ ଯିବା। 38 ସିମ୍ପଲ୍ କ୍ୱେଶ୍ଚନ୍ ଅଛି, ଆପଣ ଅଲରେଡ଼ି ପଢ଼ିଥିବେ କ୍ୱେଶ୍ଚନଟା। କ୍ୱେଶ୍ଚନ୍ ସେ ଆପଣ କ'ଣ କହିଛି? Which of the following option is used to record the time of a presentation? ମାନେ ଆପଣ ଗୋଟେ ପ୍ରେଜେଣ୍ଟେସନ ୟୁଜ୍ କରୁଛନ୍ତି, ତା ଟାଇମକୁ ରେକର୍ଡ କରିବାରେ ହେଲ୍ପ କରେ। Okay, MS PowerPoint and which help to checking whether the presentation, okay, fit within a certain time frame or not. ମାନେ ଚେକ୍ କରିପାରୁଛନ୍ତି ସେ ଟାଇମରେ ସେ ମାନେ ବନେଇ ପାରୁଛନ୍ତି ନା ବନେଇ ପାରୁନି, ତାକୁ ରିହର୍ସାଲଟା ଆପଣଙ୍କର କୁହାଯାଏ। କ'ଣ କହିଲେ? ରିହର୍ସାଲ ଗୋଟେ ବଟନ୍ ଆପଣଙ୍କ ଥାଏ। ଓକେ, 38ର ଆପଣ ଅପସନ୍ ଏ କହିପାରିବେ, ଯୋଉଟାକି ଟାଇମକୁ ସେ ରେକର୍ଡ କରିପାରେ। 39କୁ ଯିବା। 39 ସେ ଆପଣଙ୍କ କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, which of the following option is not a view in ଆପଣଙ୍କର MS PowerPoint? ତାମାନେ MS PowerPoint ରେ କୋଉଟା ଗୋଟେ ଭ୍ୟୁ ନୁହଁ? ସ୍ଲାଇଡ୍ ଶୋ ଭ୍ୟୁ ତ ଆମେ ନର୍ମାଲ ଅଛି, ଆମେ ଜାଣିଛେ। ଆଉଟଲାଇନ୍ ଭ୍ୟୁ ବି ଥାଏ, ଓକେ, ସ୍ଲାଇଡ୍ ଶୋ ଭ୍ୟୁ ବି ଥାଏ। ମନେ ରଖିବେ, ଇନଲାଇନ୍ ଭ୍ୟୁ କିଛି ନଥାଏ। ତ ଆପଣ କୋଉଟା 39 ର କୋଉଟା ଅପସନ୍ ଆପଣ କୋଉଟା ଡି କୁ ମାରିକି ଯାଇପାରିବେ। ଇନଲାଇନ୍ ଭ୍ୟୁ ଆପଣଙ୍କୁ ସେମିତି କିଛି ନଥାଏ। ଓକେ, 40 ନମ୍ବର କ୍ୱେଶ୍ଚନ୍ ଯିବା। 40 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ସେ କହିଛି, in the context of animation, what is triggered? ଆପଣଙ୍କ ଟ୍ରିଗର କହିଲେ କ'ଣ କହୁଛନ୍ତି? ଟ୍ରିଗର ମାନେ କ'ଣ? କ୍ଲିକ୍ କଲା ମାନେ ସେ ସାଙ୍ଗେ ସାଙ୍ଗେ ସେ ତାର ସେ କାମଟା ଦେଖେଇବ। ଓକେ, ଦେଖନ୍ତୁ, an action button that advance to the next slide. ନା ନା ନା, ନେକ୍ସଟ ସ୍ଲାଇଡ୍ ଆପଣଙ୍କର ନୁହଁ। Okay, an item on the slide, ମାନେ ଗୋଟେ ସ୍ଲାଇଡ୍ରେ ଗୋଟେ ଆଇଟମ୍ ଥିବ, perform an action when click, ମାନେ ସେ କାମ ଗୋଟେ ପରଫର୍ମ କରିବ ତାପରେ ଆପଣଙ୍କର କ୍ଲିକ୍ କଲା ପରେ, ତ ତାକୁ ହିଁ ଆପଣଙ୍କର କ'ଣ କୁହାଯାଏ? ଟ୍ରିଗର୍ଡ ବୋଲି କୁହାଯାଏ ଆନିମେସନର। ଏଇଟା ଗୋଟେ ଆନିମେସନରେ ଯଦି ଫିଟ୍ କରିଥିବେ ତ ଟ୍ରିଗର କଲେ ସେ ଗୋଟେ ଆକ୍ସନ ଆପଣଙ୍କୁ ଶୋ କରିବ। ଏବେ ଆପଣଙ୍କର 40ର ଅପସନ୍ ବି ରହିଲା। ନେକ୍ସଟ 41କୁ ଯିବା। 41 ସେ କ୍ୱେଶ୍ଚନ ସେ କ'ଣ କହୁଛି? କ୍ୱେଶ୍ଚନକୁ ପଢ଼ିବା। ଦେଖନ୍ତୁ, which of the following features should use when typing the note text box? ଆପଣ ନୋଟ୍ ଟେକ୍ସଟ ବକ୍ସ ଯେତେବେଳେ ଆପଣ ୟୁଜ୍ କରୁଛନ୍ତି, ତ ଆପଣ କୋଉ ଜିନିଷଟାକୁ, କୋଉ ଫିଚରଟାକୁ ୟୁଜ୍ କରିବେ MS PowerPoint? ମନେ ରଖିବେ, ସ୍ଲାଇଡ୍ ଶୋ ଫିଚର ନୁହଁ, ଇନସର୍ଟ ନୁହଁ, ସ୍ଲାଇଡ୍ ମାଷ୍ଟର ନୁହଁ। ମନେ ରଖିବେ ଆପଣ MASTER ଇଏ, ଓକେ, ମାଷ୍ଟର ନୁହଁ। ଓକେ, ଇଏ ଆପଣଙ୍କ ଜୁମ୍ ବଟନକୁ ୟୁଜ୍ କରିବା ପାଇଁ ପଡ଼ିବ ଯେତେବେଳେ ଆପଣ କ'ଣ କରିବେ, ନୋଟ୍ ଟେକ୍ସଟ ବକ୍ସରେ କିଛି ଲେଖିବା ପାଇଁ ଟ୍ରାଏ କରିବେ। ଓକେ, 41ର ଡି ରହିଲା। ନେକ୍ସଟ 42କୁ ଯିବା। 42 ଆପଣଙ୍କ କ୍ୱେଶ୍ଚନ ସେ କ'ଣ କହିଛି? Which of the following should use to want to add slide in a existing presentation? ତାମାନେ ଅଲରେଡି ପ୍ରେଜେଣ୍ଟେସନ ଆପଣ କାମ କରୁଛନ୍ତି, ବଟ୍ ଆପଣ କ'ଣ କରିବେ? ନୂଆ ସ୍ଲାଇଡ୍ଟେ ଆଡ୍ କରିବେ। କେମିତି କରିବେ? ଫାଇଲକୁ ଗଲେ ଆଡ୍ ନ୍ୟୁ ସ୍ଲାଇଡ୍, ନା ମତେ ଫାଇଲକୁ ଗଲେ ଆଡ୍ ନ୍ୟୁ ସ୍ଲାଇଡ୍ ମିଳିବ ହିଁ ନାହିଁ, କାଟିଦେବା। ଇନସର୍ଟକୁ ଗଲେ ନ୍ୟୁ ସ୍ଲାଇଡ୍ ଆପଣଙ୍କୁ ମିଳିବ, ଆପଣ ଗୋଟେ ସ୍ଲାଇଡ୍ଟେ ଆରାମସେ ଆଡ୍ କରିପାରିବେ। ତ 42ର ମନେ ରଖିବେ ଅପସନ୍ ଆପଣଙ୍କୁ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 43 କି ଯିବା। 43 ଆପଣଙ୍କ କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନକୁ ପଢ଼ିବା। ଦେଖନ୍ତୁ, which of the following is the default page setup orientation of a slide in PowerPoint? ମାନେ ଆପଣ MS PowerPoint use କରୁଛନ୍ତି, ମାନେ ଓପନ କରୁ କରୁ କୋଉ ଆପଣଙ୍କର କହିପାରିବେ ପେଜ୍ ସେଟଅପ୍ ଆପଣଙ୍କର ଓରିଏଣ୍ଟେସନ ଦେଖାଏ? ଓକେ, ଭର୍ଟିକାଲ ସେମିତି କିଛି ନଥାଏ, ପୋର୍ଟ୍ରେଟ୍ ମାରିଦେବେନି ୟାର, ଲ୍ୟାଣ୍ଡସ୍କେପ୍ ମୋଡରେ ଥାଏ। ମାନେ ଆପଣଙ୍କର ଏମିତି ମୋଡରେ ଆପଣ ପାଇଯିବେ। କ'ଣ କହିଲେ? ଏମିତି ମୋଡରେ, ମାନେ ଯାହାର ଆପଣଙ୍କର ଏଇଟା ଅଧିକ ଥାଏ, ବୁଝିଗଲେ ନା? ଇଏ ଆପଣଙ୍କର କମ୍ ଥାଏ। ଓକେ, ଯେମିତି ଆପଣଙ୍କର ୱାର୍ଡରେ କ'ଣ ଓଲଟା ସିଚୁଏସନ ପାଇଯିବେ। ଓକେ, ତ ଲ୍ୟାଣ୍ଡସ୍କେପ୍ ଆଉ ପୋର୍ଟ୍ରେଟ୍ ଏଇଟା ଆପଣଙ୍କର ଡିଫରେନ୍ସ ଆସିଲା। 43 ମନେ ରଖିବେ ବି ରାଇଟ୍ ଆନ୍ସର ଆସିବ, ଲ୍ୟାଣ୍ଡସ୍କେପ୍ ମୋଡରେ ଥାଏ। 44କୁ ଯିବା। 44 ସେ କ୍ୱେଶ୍ଚନ ସେ କହିଛି, want you logo in the same position on every slide? ମାନେ ସବୁ ସ୍ଲାଇଡ୍ରେ ଆପଣ ଗୋଟେ ଲୋଗୋ ଦେବା ପାଇଁ ଚାହୁଁଛନ୍ତି, ଏଠି ଗୋଟେ ଦେବେ, ଏଠି ଗୋଟେ ଦେବେ, ତ ସବୁ ଜାଗାରେ ସେମ୍ ପୋଜିସନ ଦେବା ପାଇଁ ଚାହିଁବେ। ତ ଏଇଟା ଆପଣ କ'ଣ କରିପାରିବେ? ସରି, ଏଇଟା ଟିକେ ପଳେଇ ଆସିଛି, ଏଠି ଏଇ ଜାଗାରେ ରହିବା କଥା, every slide. Okay, insert it on the dash automatically. ଆପଣ କେମିତି ତାକୁ ଅଟୋମେଟିକାଲି ଇନସର୍ଟ କରିପାରିବେ? ଓକେ, ମନେ ରଖିବେ, ଏଭ୍ରି ସ୍ଲାଇଡ୍ରେ ଯଦି ଆପଣ ଚାହୁଁଛନ୍ତି କ'ଣ କରିପାରିବେ, ଲୋଗୋକୁ ଆଡ୍ କରିବା ପାଇଁ, ତ ଆପଣ ଗୋଟେ ଯିବା ପାଇଁ ପଡ଼ିବ ସ୍ଲାଇଡ୍ ମାଷ୍ଟର ଭ୍ୟୁକୁ ଗଲେ ଆପଣଙ୍କର କାମ ହେଇଯିବ। ହ୍ୟାଙ୍ଗ ଆଉଟ୍ ଭିଡ଼ିଓ ନୋଟ୍ master ନୁହଁ, ଆପଣ ସ୍ଲାଇଡ୍ ମାଷ୍ଟରକୁ ଗଲେ ସବୁ ଜାଗାରେ ଲୋଗୋ ଆପଣ ରିପ୍ଲେସ୍ କରିପାରିବେ। ଓକେ, 44 ଆପଣ ଏଇଟା ଆପଣଙ୍କର ଏଇ ଜାଗାଟା ଏଠି ରହିବାର ଥିଲା। Okay, slide insert it on the automatically slide master ଭ୍ୟୁରେ କରିପାରିବେ। 45କୁ ଯା, ଏଇଟା ଆଜିର ଲାଷ୍ଟ କ୍ୱେଶ୍ଚନ ଅଛି। ରିକ୍ୱେଷ୍ଟ ସମସ୍ତଙ୍କୁ ଲାଷ୍ଟ କ୍ୱେଶ୍ଚନ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କରିଦେଲେ 45 କ୍ୱେଶ୍ଚନ୍ସକୁ ପଢ଼ିବା। ଦେଖନ୍ତୁ, ସେ କହିଛି to add header or footer or your handout or to your handout you can use. ତାମାନେ ଆପଣ ଚାହୁଁଛନ୍ତି କ'ଣ ମାନେ ହେଡର ଆଉ ଫୁଟର ୟୁଜ୍ କରିବେ, ମାନେ ଏଠି ଆପଣ ହେଡିଂ ଗୋଟେ ପାଇବେ ଆଉ ଏଠି ଗୋଟେ ଫୁଟର ବି ଆପଣ ପାଇଯିବେ। ଏଠି ଲେଖା ହେଇଥିବ ହେଡର ଲେଖା ହେଇଥିବ, ଏଠି ଫୁଟର ବି ଲେଖା ହେଇଥିବ। କୋଉଥିରେ? ଆପଣଙ୍କର ପାୱାର ପଏଣ୍ଟ ସ୍ଲାଇଡ୍ରେ ବି ଲେଖା ହେଇଥାଏ। ତ ଆପଣ କ'ଣ ୟୁଜ୍ କରିବେ? ଯେହେତୁ ଏଠି ଲେଖା ହେଇଛି ହ୍ୟାଙ୍ଗ ଆଉଟ୍, ତ ଆପଣ ଆରାମସେ କ'ଣ କରିପାରିବେ? ହ୍ୟାଙ୍ଗ ଆଉଟ୍ ମାଷ୍ଟର ୟୁଜ୍ କରିବେ। ଓକେ, ଟାଇଟଲ ସ୍ଲାଇଡ୍ରେ ହବନି, ସ୍ଲାଇଡ୍ ମାଷ୍ଟରରେ ହବନି। ହ୍ୟାଙ୍ଗ ଆଉଟ୍ ଯଦି ଆପଣ ମାଷ୍ଟର ୟୁଜ୍ କରୁଛନ୍ତି, ଆପଣ କ'ଣ ହେଇଯିବ?
ହେଡର ଆଉ ଫୁଟର ଦୁଇଟା ଆଡ୍ ହେଇଯିବ। ସେଠି ଆପଣ ଯାହା ଲେଖିପାରୁଥିବେ, ଆପଣ ଆରାମସେ ଲେଖିପାରିବେ। ଆଶା କରୁଛି 45ଟା କ୍ୱେଶ୍ଚନ୍ସ କରିଥିଲେ ଡେଫିନେଟଲି ଆପଣଙ୍କର 35+ ତ କ୍ୱେଶ୍ଚନ୍ସ ଆନ୍ସର ଜାଣିଥିବେ। ବାସ୍, ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।